ଆଜି ଆମ ସହିତ ଅଛନ୍ତି ଭାରତର ଗୌରବ, ଓଡ଼ିଶାର ଗୌରବ, ଦୌଡ଼ରାଣୀ ଦୂତି ଚାନ୍ଦ। ଆଜି ସାରା ଭାରତ ବର୍ଷରେ ସେ ପରିଚିତ ଥିଲେ, ବିଶ୍ୱରେ ପରିଚିତ ଥିଲେ, ଓଡ଼ିଶାରେ ପରିଚିତ ଥିଲେ। ଆଜି ଏମିତି ଅବସ୍ଥା ଆସିଛି, 4 ବର୍ଷ ପାଇଁ 2023 ଠାରୁ 2027 ପର୍ଯ୍ୟନ୍ତ ତାଙ୍କୁ ନାଡା ବ୍ୟାନ୍ କରିଛି। କୌଣସି ପ୍ରକାର ଦୌଡ଼କୁଦରେ ସେ ଭାଗ ନେଇପାରିବେ ନାହିଁ। ଏ ସମ୍ପର୍କରେ ଆପଣ କଣ ରଖିବେ ମତ?
ହଁ, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ମୋ ଉପରେ ଯୋଉ ଅଭିଯୋଗ ଆସିଛି, ତ ୟାକୁ ନେଇ ମୁଁ ବହୁତ ମର୍ମାହତ, ବହୁତ ମୁଁ ଭାଙ୍ଗି ପଡ଼ିଛି ଭିତରେ। କାହିଁକିନା ମୋ ଖେଳ ଜୀବନରେ ଏମିତି ଏକ ଦିନ ଆସିବ ମୁଁ କେବେ ଭାବିନଥିଲି। ଯୋଉ ପ୍ରଶାସନ ମୋତେ ଏତେ ସୁବିଧା ସହଯୋଗ ଦେଇକି ମେଡାଲିଷ୍ଟ କରାଇଥିଲା, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମୋର ଗୋଟେ ସମ୍ମାନ ପରିଚୟ ସୃଷ୍ଟି କରାଇଥିଲା, ସେଭଳି ସଂସ୍ଥାର ଗୋଟେ ନାଡା ଟିମ୍ ସଂସ୍ଥା ତରଫରୁ ମୋତେ ଏମିତି 4 ବର୍ଷର ବାସନ୍ଦ ମିଳେ, ମୁଁ ଆଶା ରଖିନି। ଆଉ ବହୁତ ମୁଁ ମର୍ମାହତ, ଦୁଃଖୀ ଅଛି। କିନ୍ତୁ ଯୋଉ ବାସନ୍ଦ ଦେଶ ଆସିଛି, ସେ ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 4 ବର୍ଷ। ଗୋଟେ 4 ବର୍ଷରେ ଖେଳ କ୍ୟାରିୟର ଜୀବନ ପୁରା ନଷ୍ଟ କଲେ ଚଳିବ। କାହିଁକିନା ମୁଁ କେବେ ବି ଭାବିନଥିଲି ଏମିତି ହବ ବୋଲି। ଯଦି କୋହଳଟା ମୋତେ କରାଯାଏ, ବାଛନ୍ଦ ଦେଶକୁ କୋହଳ କରାଯାଏ, ହୁଏତ ମୁଁ ଆଗାମୀ ଦିନରେ ଆଉ ଖେଳିପାରିବି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବି।
ଦୂତି, ଦେଖନ୍ତୁ, ଆଗରୁ ଆପଣଙ୍କୁ ମଧ୍ୟ ନାଡା 2 ବର୍ଷ ଧରିକି ବାସନ୍ଦ କରିଥିଲା। ଏ ସମ୍ପର୍କରେ ଆପଣ ଓଡ଼ିଶା, ଓଡ଼ିଶାର ଭାରତ, ଭାରତର ବିଶ୍ୱର ବିଭିନ୍ନ ଦରବାରରେ ଆପଣ ପହଞ୍ଚିଥିଲେ ଏବଂ ତାପରେ ମଧ୍ୟ ଆପଣ ପୁନର୍ବାର ଟ୍ରାକକୁ ଫେରିଥିଲେ। ସେ ସମ୍ପର୍କରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଆଉ ଏବେ ସେଭଳି ଘଟଣା ଘଟିଛି। 4 ବର୍ଷ ଆପଣଙ୍କୁ ବ୍ୟାନ୍ କରିଦିଆଯାଇଛି। କୌଣସି ପ୍ରକାର ଖେଳକୁଦ, ଜାତୀୟ ସ୍ତର ହଉ ଆନ୍ତର୍ଜାତିକ ସ୍ତରରେ, କୌଣସି ପ୍ରକାର ଖେଳକୁଦରେ ଆପଣ ଯୋଗ ଦେଇପାରିବେ ନାହିଁ। କେତେ ଦୂର ଆପଣ ମର୍ମାହତ ହୋଇଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, 2014 ମସିହାରେ ଏମିତି ଗ୍ଲାସଗୋ କମନୱେଲ୍ଥ ଗେମ୍ ପାଇଁ ମୁଁ ସିଲେକ୍ସନ୍ ହେଇଥିଲି। 3 ଦିନ ପୂର୍ବରୁ ମୋତେ କାଢ଼ି ଦିଆଗଲା। କୁହାଗଲା କି ମୋ ଦେହରେ ପୁରୁଷ ହରମୋନ ମାତ୍ରା ଅଧିକା ଅଛି, ଯାହାଦ୍ୱାରା ମୋତେ ଖେଳିବା ପାଇଁ ସୁଯୋଗ ଦେବେନି। ଆଉ ତାକୁ ନେଇକି ମଧ୍ୟ ମୁଁ ଚ୍ୟାଲେଞ୍ଜ କରିଥିଲି। ଆଉ ସେ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ମୋତେ କର୍ପୋରେଟ୍ ହାଉସ୍ରୁ ମୋତେ ସପୋର୍ଟ କରିଥିଲେ, ସହଯୋଗ କରିଥିଲେ। ସେଥିପାଇଁ ମୁଁ ଇଣ୍ଟରନ୍ୟାସନାଲ୍ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମୁଁ କେସ୍କୁ ଅପିଲ୍ କରି ମୁଁ ଜିତିକି ପୁଣି ଟ୍ରାକକୁ ଫେରି ପାରିଥିଲି। ଆଉ ନ ହେଇଥିଲେ ହୁଏତ ମୋ କ୍ୟାରିୟର ଆଜି ସେତିକି ସ୍ପୋର୍ଟସରେ ନଥାନ୍ତା। ଆଜି ପୁଣି ଦୀର୍ଘ 5-6 ବର୍ଷ ପରେ ପୁଣି ସେଇ ସ୍ଥିତିକୁ ସାମ୍ନା କରୁଛି ଏବେ। ସେଇ ମୋର ଗୋଟେ ମୂତ୍ରରୁ ଯୋଉ ନମୁନାରେ ଗୋଟେ ବାହାରିଛି, ପଜିଟିଭ ଫଲ୍ଟ ବାହାରିଛି, ଯୋଉଟା ଆନାବୋଲିକ୍ ଷ୍ଟେରଏଡ୍ କହୁଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କଥା, କାହିଁକିନା ମୁଁ କେବେ ସେଭଳିଆ ରାସ୍ତା, ପ୍ରାୟ ଅନେକ କ୍ରୀଡ଼ାବିତ ନିଜର ପରଫର୍ମାନ୍ସ ବଢ଼ାଇବା ପାଇଁ ସେ ଜିନିଷ ଗ୍ରହଣ କରିଥାନ୍ତି, କିନ୍ତୁ ମୋ ଲାଇଫ୍ରେ ତ ସେମିତି କେବେ ବି ସେ ରାସ୍ତା ମୁଁ ବାଛିନି। କାହିଁକିନା ମୋର ଯାହା ବି କରିଛି, ଆପଣ ଜାଣିଥିବେ, ମୁଁ ଗୋଟେ ଗରିବ ଫ୍ୟାମିଲିରୁ ଆସିଛି, ଅନେକ ବାଧାବିଘ୍ନ ସହିକି ମଧ୍ୟ ଆସିଛି ଆଉ ବହୁତ ପରିଶ୍ରମ କରିକି ମଧ୍ୟ ମୁଁ ସଫଳତା ପାଇଛି। ଆଉ ଯୋଉ ସମୟରେ ମୁଁ ଖେଳରେ ନଥିଲି, କ୍ୟାମ୍ପରେ ନଥିଲି, ଘରେ ଥିଲି ଛୁଟି ଅବସ୍ଥାରେ, ସେଇ ସମୟରେ ଜଣେ ଯଦି ମାନେ ଡୋପ୍ ଟେଷ୍ଟରେ ବିଫଳ ହେବ, ତ ସେଟା ବହୁତ ବଡ଼ ଇସ୍ୟୁ ମୋ ପାଇଁ, କାହିଁକିନା ମୁଁ କେବେ ବି ସେଗୁଡ଼ା ଦେଖିନି। ଆଉ ସବୁ ତ କିଛି ହେଇଛି, ତା ପାଇଁ ମୋ ଓକିଲ ମଧ୍ୟ ଲଢ଼ୁଛନ୍ତି, ଚେଷ୍ଟା ତ ଜାରି ରଖିଛି। ମୁଁ ଆଶା ଅଛି କିନ୍ତୁ ଏଇ ସମୟରେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର, ଅନେକ ପପୁଲାର ଲୋକମାନେ ଯଦି ମୋତେ ସହଯୋଗ କରିବେ, ହୁଏତ ମୁଁ ଏଥିରୁ ନିଶ୍ଚିତ ଭାବେ।
ଦେଖନ୍ତୁ ଦୂତି, ଆପଣ ରାଜ୍ୟ ଓଡ଼ିଶାର ଗୋଟେ ଗରିବ ପରିବାରରୁ ଆସିଛନ୍ତି ଏବଂ ଆଜି ଆନ୍ତର୍ଜାତିକ ସ୍ତରରେ ଦ୍ରୁତତମ ଧାବିକା ଭାବରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବି, ରାଜ୍ୟ ସରକାର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ରାଜ୍ୟର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସେମିତି କିଛି ଆପଣଙ୍କ ପାଇଁ କିଛି ଦେଶବାସୀଙ୍କ ତରଫରୁ କିଛି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବେ କି?
ନିଶ୍ଚିତ ଭାବେ ତାଙ୍କରି ହାତରେ ସବୁ କିଛି, ଯେହେତୁ ନାଡା ଟିମ୍ଟା ହେଉଛି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯାଉଛି, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆଙ୍କ ଅଣ୍ଡରରେ, ତ ସେମାନେ ଚାହିଁଲେ ମୋର କେସ୍ର ପୁନର୍ବିଚାର କରିପାରିବେ। ଆଉ ଯାହା କିଛି କମି ରହିଛି, ତାର ଯାହା ବି କିଛି ଡକୁମେଣ୍ଟ କିଛି ଯଦି କମି ଥାଏ, ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଯୋଉ ମେଡ଼ିସିନ ନେଇଛି, ମୋ ପେନ୍ ପାଇଁ ନେଇଛି, ତାର ପୁରା ପ୍ରପରଲି ମୁଁ ୱେରେ ମୁଁ ନେଇଛି। ଆଉ ମୋର ମେଡ଼ିସିନ ଯୋଉ କ୍ୟାନ୍ସର ଲେବୁଲ୍ 1 ଆଟାକ୍ ହେଇଥିଲା, ତା ପାଇଁ ଯୋଉ ମେଡ଼ିସିନ ମୁଁ କରିଥିଲି, କଣ୍ଟିନ୍ୟୁ କରିଥିଲି, ତାର ମେଡ଼ିକାଲ ରିପୋର୍ଟ ବି ମୋ ପାଖରେ ଅଛି। ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, MRI report ବି ଅଛି ମୋ ପାଖରେ। ସବୁ ପ୍ରକାର ମୁଁ ସବମିଟ୍ କରିଛି। ଯଦି କିଛି କମି ରହିଥିବ କୌଣସି ଡକୁମେଣ୍ଟ, ମୁଁ ତାକୁ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି। ଆଉ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହିଁବେ, ତାହେଲେ ଏହାର ନିହାତି ପୁନର୍ବିଚାର କରିବେ ଆଉ ଯୋଉ ବାସନ୍ଦ ଦେଇଛନ୍ତି ତାକୁ ମଧ୍ୟ ଉଠେଇ ପାରିବେ।
ସବୁଠାରୁ ବଡ ପ୍ରଶ୍ନ ହେଲା ଆପଣଙ୍କର ଶୁଣିଲେ, ଆମେ ଯେତେବେଳେ ଶୁଣିବାକୁ ପାଉଛୁ ଯେ ଆପଣ ଷ୍ଟେଜ 1ରେ କ୍ୟାନ୍ସର ରହିଛନ୍ତି ଏବଂ ଯୋଉ ଔଷଧ ନେଇଥିଲେ ସେ ଔଷଧ ଆପଣଙ୍କର ନେଇଛନ୍ତି କୌଣସି ପ୍ରକାର ଯୋଉ କଷ୍ଟକୁ ଲାଘବ କରିବା ପାଇଁ। ଆପଣ ଏଇ ସମ୍ପର୍କରେ ଆପଣ ଦୃଢ ରୁହନ୍ତୁ। ଯୋଉ କ୍ୟାନ୍ସର ଆପଣ ଷ୍ଟେଜ 1ରେ ଅଛନ୍ତି, ତାକୁ କେମିତି ଆଗକୁ ଦୌଡ଼ି ପାରିବେ ସେ ସମ୍ପର୍କରେ ଦୃଢ ମନୋବଳ ରହିବା ଦରକାର। ଆପଣଙ୍କ ମନୋବଳ କେମିତି ରହିଛି ସେ ସମ୍ପର୍କରେ ଆମକୁ ସିଧାସଳଖ ଦେଖୁଛନ୍ତି ଉଦୟ ଲାବଣ୍ୟ ଦର୍ଶକ ମାନେ ଆପଣ ଦେଖୁଛନ୍ତି। ଆପଣଙ୍କର ଦୃଢ ମନୋବଳ ହେବା ପାଇଁ ଆମେ ଉଦୟ ଲାବଣ୍ୟ ମଧ୍ୟ ଆପଣଙ୍କ ନିକଟରେ ଦାବି କରୁଛି। ଆପଣଙ୍କର ଦୃଢ ମନ ଭାବରେ କେମିତି ରହିବେ, କ୍ୟାନ୍ସରରୁ ରୋଗରୁ କେମିତି ଆପଣ ମୁକ୍ତି ପାଇବେ?
ଦେଖନ୍ତୁ, ଆଜିକା ଦିନରେ ତ କୌଣସି ପ୍ରକାର ରୋଗ ଆଉ କ୍ରିଟିକାଲ ହେଇକି ନାହିଁ, ସବୁ ପ୍ରକାର ମେଡିସିନ ବାହାରିଲାଣି।
ଆଉ ମୋର ବି ଏତେ ସିରିୟସନେସ୍ କ୍ୟାନ୍ସର ଆଟାକ୍ ହେଇନି, ଲେବୁଲ୍ 1 ମାତ୍ର ଜଷ୍ଟ ଆଟାକ୍ ହେଇଛି। ଲେବୁଲ୍ 2, ଲେବୁଲ୍ 3 ପାର ହେଲା ପରେ ଯାଇକି ସିରିୟସନେସ୍କୁ ଯାଏ ସେଇଟା। ଯାହା ଭଗବାନଙ୍କ ଆଶୀର୍ବାଦ, ତା ପୂର୍ବରୁ ମୋର ପେନ୍ ବଢ଼ିବାରୁ ମୁଁ MRI କରିଥିଲି, ଯାହାଦ୍ୱାରା ରିପୋର୍ଟରୁ ଜଣାପଡ଼ିଗଲା। ଆଉ ତା ପାଇଁ ମଧ୍ୟ ମୁଁ ଦେଶୀ ଉପାୟରେ ମେଡ଼ିସିନ ମଧ୍ୟ କଣ୍ଟିନ୍ୟୁ କରୁଥିଲି, ଯେମିତି ଆମର ଜଡ଼ିବୁଟି ପାଉଡ଼ର ହେଲା, ସୁଇଟ୍ ମୁସଲି ହେଲା, ଆମର ପିମ୍ପିଳି, ଶୁଣ୍ଠି, କଞ୍ଚା ହଳଦୀ, ଏସବୁ ମୁଁ ୟୁଜ୍ କରୁଥିଲି। କିନ୍ତୁ ଯେହେତୁ ପେନ୍ ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, କମୁନଥିଲା, ସେଥିପାଇଁ ବାଧ୍ୟ ହେଇକି ମ୍ୟାଡ଼ାମଙ୍କୁ ମୁଁ ଆଡ଼ଭାଇସ୍ ନେଇଥିଲି। ମୋର ଯିଏ ଫିଜିଓଥେରାପିଷ୍ଟ ଅଛନ୍ତି, ତାଙ୍କ ଆଡ଼ଭାଇସ୍ ସେ ଯେଉଁ ମେଡ଼ିସିନ ଦେଇଥିଲେ ମୁଁ ସେଇଟା ନେଇଥିଲି, ଆଉ ଯାହାଦ୍ୱାରା ମୋର ପେନ୍ ବି ଟିକେ ରିକଭରି ହେଇଥିଲା। କିନ୍ତୁ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି ମୁଁ ତ ଜାଣିନି, କାହିଁକିନା ମୁଁ ତ ଆଉ ମେଡ଼ିକାଲ ରିପୋର୍ଟ ବି ବାହାର କରିନି କି କୌଣସି ପ୍ରକାର ଯେଉଁ ମେଡ଼ିସିନ କଣ୍ଟିନ୍ୟୁ ସେଟା ବି ନେଉନି। ଯାହା ଦେଶୀ ଉପାୟରେ ଯେଉଁ ମେଡ଼ିସିନଟା, କଞ୍ଚା ହଳଦୀ ହେଲା ବା ଆମର ଶୁଣ୍ଠି, ପିମ୍ପିଳି, ଗୋଲମରିଚ ଗୁଣ୍ଡ, ଯାହା କିଛି ଅଛି ଜଡ଼ିବୁଟି ପାଉଡ଼ର, ମୁଁ ତାକୁ କଣ୍ଟିନ୍ୟୁ କରୁଛି। ଆଉ ତାପରେ ତ ମେଣ୍ଟାଲି ହାରାସମେଣ୍ଟ ମୁଁ ହେଇସାରିଛି, ଯେହେତୁ ଡୋପିଂ କେସ୍ ଯେବେଠୁ ବାହାରିଲାଣି ଜାନୁଆରୀ ମାସରୁ, ସେବେଠୁ ମୁଁ ପୁରା ହାରାସମେଣ୍ଟ ହେଇଯାଇଛି, ଭାଙ୍ଗି ପଡ଼ିଛି। ଆଉ ମୁଁ ଏତେ ଆଉ କେୟାର କରିନି, ବଡ଼ିକୁ ଏତେ ଆଉ ଚେକ୍ କରିନି।
ଦେଖନ୍ତୁ, ଆପଣ ଯେତେବେଳେ ଏଇ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯେତେବେଳେ ଷ୍ଟେଜ 1ର ଡିଟେକ୍ଟ କରାଗଲା, କ୍ୟାନ୍ସର ଡିଟେକ୍ଟ କରାଗଲା, ସେ ସବୁ ଆପଣଙ୍କୁ ଦେଇଥିବେ ଡକ୍ଟର ଆଡଭାଇସ୍ ମଧ୍ୟ ଦେଇଥିବେ କୋଉ ପ୍ରକାର ମେଡିସିନ ନେଲେ ଆପଣଙ୍କର କ୍ଷତି ହବ ନାହିଁ, ସ୍ପ୍ରିଣ୍ଟ କୁଇନ୍ ଭାବରେ ଆପଣଙ୍କର ଯୋଉ ଦୌଡ଼ିବାରେ କିଛି ବିଶେଷ କ୍ଷତି ହବ ନାହିଁ, ସେ ସମ୍ପର୍କରେ କିଛି ମତ ରଖିଥିଲେ କି ଡାକ୍ତରମାନେ?
ହଁ, ଡକ୍ଟର ତ ମୋତେ ଖାଲି ଏତିକି କହିଥିଲେ କି ଦେଖି, ତମ ପେନ୍ ବହୁତ ସିରିୟସନେସ୍ ଅଛି, ତମକୁ ଲେବୁଲ୍ 1 ଆଟାକ୍ ହେଇଛି, ତମେ ଗୋଟେ କାମ କର, ଖେଳରୁ ରିଟାୟାରମେଣ୍ଟ ନିଅ। ଆଉ ଯଦି ଆ ଉପରେ ତମେ ବେଶୀ ଖେଳ କରିବ, ତାହେଲେ ଶାରୀରିକ କସରତ ଅଧିକା ପ୍ରେସର ପଡ଼ିବ, ଯାହାଦ୍ୱାରା ତମର ବଢ଼ି ବଢ଼ି ଚାଲିବ। ଆଉ ଆକୁ ରେଷ୍ଟ ନେଲେ, ତାପରେ ପେନ୍ କିଲର୍ ମେଡ଼ିସିନ ଖାଇଲେ ଠିକ୍ ହେବ। ତାପରେ ମୁଁ ତାର ଯେହେତୁ କମନୱେଲ୍ଥ ଗେମ୍ ପାଇଁ ମୁଁ ସିଲେକ୍ଟ ହେଇସାରିଥିଲି, ଆଉ ଟ୍ରେନିଂ ତ ବନ୍ଦ କରିପାରିବିନି, ତ ଟେଣ୍ଡୋ କେୟାର ଆଉ ଜିରୋଡଲ୍ ମେଡ଼ିସିନ ପେନ୍ କିଲର୍ ଖାଇକି ମୁଁ ତା ଉପରେ ତାପରେ ଦୌଡ଼ୁଥିଲି, ଆଉ ଦେଶୀ ଜିନିଷ ମଧ୍ୟ ମୁଁ ନେଇଥିଲି।
ତାହେଲେ ଏବେ ତ ଆପଣ ତ 100% ଆପଣ ଦେଇପାରୁନଥିବେ, ଦୌଡ଼ ଦେଇପାରୁନଥିବେ, ଯାହା ବି ହେଲେ ଆପଣ ଶରୀର
ମୁଁ 100% କେବେ ଦେଇପାରୁନି। ଆପଣ ଦେଖୁନାହାନ୍ତି, 2022 ମସିହାରେ କୌଣସି ପ୍ରକାର କମ୍ପିଟିସନରେ ମୁଁ ଭଲ ପ୍ରଦର୍ଶନ କରିନି। ଖେଲୋ ଇଣ୍ଡିଆ ହେଇଥିଲା, ସେଠି ମୁଁ ଦୌଡ଼ିଥିଲି, ସେଠି ମୁଁ ଅବଶ୍ୟ ଫାଷ୍ଟ ହେଇଥିଲି, କିନ୍ତୁ ଟାଇମିଂ 11.68 ଦେଇଥିଲି। ଆଉ କମନୱେଲ୍ଥ ଗେମ୍ ମଧ୍ୟ ମୁଁ ଭଲ ପରଫର୍ମାନ୍ସ ଦେଇନି। ଆଉ ଏଠି ଆମର ଯେଉଁ ହେଇଥିଲା ଚେନ୍ନାଇରେ ସିନିୟର ଇଣ୍ଟର ଷ୍ଟେଟ୍ ମିଟ୍, ସେଠି ମଧ୍ୟ ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି, ହିମା ଦାସ ଗୋଲ୍ଡ ନେଇଥିଲା। ତ ମୋ ପରଫର୍ମାନ୍ସ ବି ଏତେ ଭଲ, ମୋ ନିଜର ବ୍ୟକ୍ତିଗତ ଟାଇମ୍ ମଧ୍ୟ ମୁଁ ଦୌଡ଼େଇ ପାରିନି କେବଳ ଏଇ ପ୍ରୋବ୍ଲେମ୍ ପାଇଁ। ଆଉ ଡକ୍ଟର ବି ସେ ସମୟରେ ମୋତେ ଖୋଲା ଖୋଲା କଥା କହିଥିଲେ କି ତମେ 80ରୁ 85% ତମେ ଜୋର ଦେଇପାରିବ ରନିଂରେ, ତାଠୁ ଅଧିକ ଦେଇପାରିବନି, ଦେଲା ମାନେ ତମ ପେନ୍ଟା ପୁଣି ପ୍ରଡ୍ୟୁସ୍ ହେବ। ତ ଯାହାଦ୍ୱାରା ମୁଁ କେବେ ବି ଦୌଡ଼ି ବି ପାରିନି।
ଦେଖନ୍ତୁ ଦୂତି, ଆପଣ ଭାଙ୍ଗି ପଡନ୍ତୁ ନାହିଁ। ଆପଣଙ୍କ ସହିତ ଅଛନ୍ତି ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ ସହିତ ଭାରତବାସୀ ଅଛନ୍ତି, ଆପଣଙ୍କ ସହିତ ସ୍ୱୟଂ ଜଗନ୍ନାଥ ମଧ୍ୟ ଆପଣଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। ଆମେ ଆଶା କରୁଛୁ, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆଶା କରୁଛୁ, ଆପଣ ଯୋଉ ଷ୍ଟେଜ 1ର କ୍ୟାନ୍ସର ହୋଇଛନ୍ତି, ତାକୁ ପାର କରିଛନ୍ତି, ଆପଣ ଷ୍ଟେଜ 3 ଆସିନାହିଁ। ତେଣୁ ଆଶା କରୁଛୁ, ଉଦୟ ଲାବଣ୍ୟ ଚ୍ୟାନେଲ ଜଗନ୍ନାଥଙ୍କ ନିକଟରେ ଆଶା କରୁଛୁ, ଭାରତବାସୀ ଆପଣମାନଙ୍କ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ହୁଅନ୍ତୁ ଏବଂ ଭାରତର ଯୋଉ ପ୍ରତିନିଧିତ୍ୱ କରୁଥିଲେ, ସେମିତି ଭାରତ ତରଫରୁ ପ୍ରତିନିଧିତ୍ୱ କରନ୍ତୁ। ଆଉ ନାଡା ଯୋଉ 4 ବର୍ଷ ଧରିକି ଆପଣଙ୍କ ଉପରେ ଯୋଉ ବ୍ୟାନ୍ ଲଗେଇଛି, ସେ ବ୍ୟାନ୍କୁ ଆମେ ଭାରତ ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆପଣଙ୍କ ଭଳି ଜଣେ ସ୍ପ୍ରିଣ୍ଟ କୁଇନ୍ ବା ଓଡ଼ିଶା ହଉ ଭାରତର ଦ୍ରୁତତମ ଧାବିକା କେମିତି ଆଗାମୀ ଦିନରେ ଭାରତ ଏବଂ ଦେଶ ଆନ୍ତର୍ଜାତିକ ସ୍ତରରେ ଖେଳିବାକୁ ପାଇବେ, ସେ ସୁଯୋଗ ଆପଣଙ୍କୁ ନିହାତି କମି ଦେବା ଦରକାର।